ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ହତ୍ୟା ମାମଲାରେ ତଦନ୍ତକୁ ଜୋରଦାର କରିଛି ପୋଲିସ। ଆଜି ସରୁଛି ଗୋବିନ୍ଦ ସାହୁର 5 ଦିନିଆ ରିମାଣ୍ଡ ଅବଧି। ରାତି ଅଧିଆ ମେଡିକାଲ ଟେଷ୍ଟ ପରେ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର ହେବ ଗୋବିନ୍ଦ। ଗୋବିନ୍ଦକୁ 5 ଦିନିଆ ରିମାଣ୍ଡରେ ନେଇ ହତ୍ୟାକାଣ୍ଡର ଅନେକ ତଥ୍ୟ ଉଗାରିଛି ପୋଲିସ। କେଉଁଠି କେମିତି ଶିକ୍ଷୟିତ୍ରୀ ମମିତାଙ୍କୁ ହତ୍ୟା କରିଥିଲା, ଡେମୋ ଦେଖାଇଥିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ। ସହଯୋଗୀ ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ କିପରି ସହଯୋଗ କରିଥିଲେ ତାହା କହିଥିଲା। ସେପଟେ ବଲାଙ୍ଗୀର ଏସ୍ପିଙ୍କୁ ଭେଟି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଫାଶୀ ଦେବାକୁ ଦାବି କରିଛନ୍ତି ମମିତାଙ୍କ ବାପା ମା। ସେପଟେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ରହୁଛନ୍ତି। ଚିତ୍ତରଞ୍ଜନ, ଆଜି ଗୋବିନ୍ଦ ସାହୁ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି, ତାର ରିମାଣ୍ଡ ଅବଧି ସରୁଛି। ଏ ସମୟ ଭିତରେ, ଇଏ 5 ଦିନିଆ ରିମାଣ୍ଡ ଅବଧି ସମୟ ଭିତରେ ଅନେକ କିଛି ତଥ୍ୟ ଯାହା ପୋଲିସ ହାତରେ ଲାଗିଛି ଏବଂ ସେଇ ଆଧାରରେ ହିଁ ବର୍ତ୍ତମାନ ଆଗାମୀ ତଦନ୍ତ ଆଗକୁ ବଢିବ ଆମେ କହିପାରିବା।
ହଁ, ନିଶ୍ଚିତ ଭାବରେ କହିବା ଦୀପ୍ତି, ଯୋଉ 5 ଦିନିଆ ରିମାଣ୍ଡରେ ଅଣାଯାଇଥିଲା ଗୋବିନ୍ଦ ସାହୁ ମୁଖ୍ୟ ଅଭିଯୁକ୍ତକୁ, ଗତ 20 ତାରିଖରେ ତାକୁ ରିମାଣ୍ଡରେ ଅଣାଯାଇଥିଲା ଏବଂ ଗତକାଲି ଡିଆଇଜି କହିଥିଲେ ଆସନ୍ତାକାଲି ଅର୍ଥାତ୍ ଆଜି ତାକୁ କୋର୍ଟରେ ହାଜର କରାଯିବ। ଅପରପକ୍ଷରେ ଆମେ ଗତକାଲି ଯେତେବେଳେ ସରକାରୀ ଓକିଲଙ୍କ ସହିତ, ବଙ୍ଗୋମୁଣ୍ଡା କୋର୍ଟର ସରକାରୀ ଓକିଲଙ୍କ ସହିତ କଥା ହୋଇଥିଲୁ, ସେ କହିଥିଲେ ଆସନ୍ତାକାଲି କୋର୍ଟରେ ହାଜର ହେବ ମୁଖ୍ୟ ଅଭିଯୁକ୍ତ, ପୋଲିସ ଆଣି ତାକୁ ହାଜର କରିବ। ତ ନିଶ୍ଚିତ ଭାବରେ ଜଣା ପଡୁଛି ଆଜି ବଲାଙ୍ଗୀର ପୋଲିସ ଯୋଉ 5 ଦିନିଆ ରିମାଣ୍ଡ ପରେ କୋର୍ଟରେ ହାଜର କରିପାରେ। ଏବଂ ୟା ଭିତରେ କିନ୍ତୁ ଗତକାଲି ରାତି ଅଧିଆ ଅର୍ଥାତ୍ ରାତି 11ଟାରେ ବଲାଙ୍ଗୀର ଏସପିଙ୍କ କାର୍ଯ୍ୟାଳୟରୁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ନେଇ ଯୋଉ ରହିଛି ବଲାଙ୍ଗୀର ମନୋହରପୁର ରିଜର୍ଭ ବ୍ୟାରେକରେ ତାର ମେଡିକାଲ ଟେଷ୍ଟ କରାଯାଇଛି ଏବଂ ରାତି ଅଧିଆ ତାକୁ ଆଣି ପୁଣି ବଲାଙ୍ଗୀର ଏସପି କାର୍ଯ୍ୟାଳୟରେ ରଖାଯାଇଛି। ୟା ଭିତରେ ଗତକାଲି ସନ୍ଧ୍ୟାର କଥା ଯଦି କହିବା, ଗତକାଲି ସନ୍ଧ୍ୟାରେ ମୃତକ ମମିତାଙ୍କ ମା, ବାପା ଓ ବଡ ବାପା ଆସି ବଲାଙ୍ଗୀର ଜିଲ୍ଲାପାଳ, ବଲାଙ୍ଗୀର ଏସପି, ଉତ୍ତରାଞ୍ଚଳ ଡିଆଇଜିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯୋଉ ଅନ୍ୟ ଅଭିଯୁକ୍ତ ଯିଏ ସହଯୋଗୀ ଅଭିଯୁକ୍ତ କୁହାଯାଉଛି ରାଧେ, ରାଧେର ଘରୁ ଯୋଉ ବ୍ୟାଗଟି ମିଳିଥିଲା ସେ ନେଇ ମଧ୍ୟ ପରିବାର ସହିତ ଆଲୋଚନା କରିଛନ୍ତି ଏବଂ ପରିବାର ପକ୍ଷରୁ ସ୍ପଷ୍ଟ କରାଯାଇଛି ସେଇ ବ୍ୟାଗଟି ମମିତାର ନୁହେଁ। ତ ୟା ଭିତରେ ପ୍ରଶ୍ନ ଉଠୁଛି, ବ୍ୟାଗଟି କାହାର, ବ୍ୟାଗରେ ଥିବା ମୋବାଇଲଟି କାହାର, ବ୍ୟାଗରେ 3 ହଳ ଲେଡି ଡ୍ରେସ ଥିଲା, ସେଇ ଡ୍ରେସ କାହାର, ଏନେଇ ମଧ୍ୟ ଏବେ ଗୋଟିଏ ପ୍ରକାର ତଦନ୍ତ ଆଉ ଟିକେ ଆଗକୁ ନେବାର ଆବଶ୍ୟକତା ଅଛି। କାରଣ ଯେହେତୁ ଅଭିଯୁକ୍ତ ଯାହାକୁ କୁହାଯାଉଛି ବର୍ତ୍ତମାନ ସହଯୋଗୀ ଅଭିଯୁକ୍ତ ରାଧେର ଘରୁ ରାଧେଙ୍କ ପତ୍ନୀ ତାହା ନେଇ ପୋଲିସ ପାଖରେ ଜିମା ଦେଇଛନ୍ତି କେଗାଁ ଥାନାରେ। ସେଇଥିପାଇଁ ଗୋଟିଏ ଅଭିଯୁକ୍ତ ଘରୁ ଗୋଟିଏ
ଚିତ୍ତରଞ୍ଜନ, ଯେମିତି ଆପଣ କହିଲେ ରାଧେର ଘରୁ ଯୋଉ ବ୍ୟାଗ ମିଳିଛି ସେଥିରେ ଲେଡିଜ ପୋଷାକ ରହିଥିଲା, ପରବର୍ତ୍ତୀ ସମୟରେ ଫୋନ ବି ଜବତ କରାଯାଇଥିଲା। ଏସବୁ ମମିତାଙ୍କର ନୁହେଁ ବୋଲି ତାଙ୍କ ପରିବାର ପକ୍ଷରୁ ସ୍ପଷ୍ଟ କରାଯାଇଛି, ବ୍ୟାଗଟି ନୁହେଁ। ଏବଂ ବ୍ୟାଗରୁ ଯେତେବେଳେ ସେ ମୋବାଇଲଟି ମିଳିଥିଲା, ନିହାତି ଭାବରେ ଇଏ ମୋବାଇଲଟି କାହାର ବର୍ତ୍ତମାନ ଇଏ ନେଇ ତଦନ୍ତ ଆଗକୁ ବଢିବାର ଆବଶ୍ୟକତା ରହିଛି ଏବଂ ସେ ମୋବାଇଲରେ କଣ ସବୁ ଡାଟା ଅଛି, କାହା ସହିତ ଯୋଗାଯୋଗ କରାଯାଇଛି, ଆଉ କିଛି ଲୋକଙ୍କର, ଆଉ କିଛି ବ୍ୟକ୍ତିଙ୍କର, ହୁଏତ ଆଉ କିଛି ମହିଳାଙ୍କର ସମ୍ପୃକ୍ତି ଏଠାରେ ରହିଛି କି, ପରବର୍ତ୍ତୀ ସମୟରେ ଗିରଫଦାରୀ ବି ବଢିପାରେ। ଏନେଇ ଗୋଟେ ପ୍ରକାରର ତଦନ୍ତ ଆଗକୁ ବଢିବାର ଆବଶ୍ୟକତା ବର୍ତ୍ତମାନ ରହୁଛି ଚିତ୍ତରଞ୍ଜନ।
ହଁ, ନିଶ୍ଚିତ ଭାବରେ ଆମେ କହିବା ଦିନ ଯେତିକି ବିତୁଛି ଅର୍ଥାତ୍ ନୂଆ ନୂଆ ତଥ୍ୟ ମଧ୍ୟ ଆସୁଛି। ଆଉ ଏଇ 5 ଦିନିଆ ରିମାଣ୍ଡ ଭିତରେ ଯେହେତୁ ମୁଖ୍ୟ ଅଭିଯୁକ୍ତ ଅଛି, ୟା ଭିତରେ ତଦନ୍ତକୁ ଆହୁରି ଜୋରଦାର କରିଛି ବଲାଙ୍ଗୀର ପୋଲିସ, କଳାହାଣ୍ଡି ପୋଲିସ। ୟା ଭିତରେ ଅଧିକ ତଦନ୍ତ ଜାରି ରହିଛି। ଆଉ ଯଦି ଦେଖିବା, ଯେହେତୁ ସେଇ ବ୍ୟାଗର କଥା ଉଠୁଛି, ଯୋଉ ଅଭିଯୁକ୍ତ ରାଧେର ଘରୁ ବ୍ୟାଗଟି ଜବତ ହୋଇଛି, ସେଇ ବ୍ୟାଗଟି କାହାର ତାର ପତ୍ନୀ ଜାଣି ନାହିଁ, ଅର୍ଥାତ୍ ଅଭିଯୋଗ ରାଧେର ପତ୍ନୀ ଜାଣି ନାହିଁ, ତାହା କେଗାଁ ଥାନାରେ ରଖାଯାଇଛି। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ଯେହେତୁ ତା ପତ୍ନୀ ଜାଣି ନାହିଁ କାହାର ବ୍ୟାଗ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି ସେଇ ବ୍ୟାଗଟି କାହାର, ସେଇ ମୋବାଇଲଟି କାହାର, ମୋବାଇଲରେ କଣ ଅଛି, ଯୋଉ ନୂଆ ଡ୍ରେସ କିଣା ଯାଇଥିଲା ସେଇ ଡ୍ରେସଟି କାହାର, ଏନେଇ ଅଧିକ ତଦନ୍ତ ଜାରି ରହିବା ଆବଶ୍ୟକତା ଅଛି। ଅପରପକ୍ଷରେ ଯଦି ଦେଖିବା, ଯେତେବେଳେ ଏଇ ଘଟଣା ଘଟିଲା, 8 ତାରିଖରେ ଘଟଣା ଘଟିଛି, ପରବର୍ତ୍ତୀ ସମୟରେ 13 ତାରିଖରେ ମାମଲା ରୁଜୁ ହେଲା ଏବଂ 17 ତାରିଖ ରାତିରେ ଚମ୍ପଟ ମାରିଲା ଅଭିଯୁକ୍ତ ଗୋବିନ୍ଦ ସାହୁ ଟିଟିଲାଗଡ଼ ଥାନା ବ୍ୟାରେକରୁ ଏବଂ ତାକୁ 20 ତାରିଖରେ ପୁଣି ଥରେ କୋର୍ଟକୁ ଫରୱାର୍ଡ କରାଯାଇଥିଲା ଗିରଫ କରି। 19 ତାରିଖରେ ଗିରଫ କରାଗଲା ଏବଂ 20 ତାରିଖରେ କୋର୍ଟ ଫରୱାର୍ଡ କରାଗଲା। 5 ଦିନିଆ ରିମାଣ୍ଡରେ ଆସିବା ପରେ ଏବେ ଅନେକ ତଥ୍ୟ ହାସଲ କରିଛି ବଲାଙ୍ଗୀର ପୋଲିସ। ଏ ସମସ୍ତ ବଳିଷ୍ଠ ପ୍ରମାଣକୁ ନେଇ ଚାର୍ଜସିଟ୍ ଦାଖଲ କରିବ ବଲାଙ୍ଗୀର ପୋଲିସ ଏବଂ ତଦନ୍ତକୁ ଜୋରଦାର କରାଯାଇଛି। କିଭଳି ଭାବରେ ତଦନ୍ତ ହୋଇଥିଲା ସେ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ନିଶ୍ଚିତ ଭାବରେ ଗଣମାଧ୍ୟମକୁ ସୂଚନା ଦେବ, ଏନେଇ ମଧ୍ୟ ଆଶା କରାଯାଉଛି। ଏବଂ ଯଦି ଦେଖିବା ମୋଟାମୋଟି ଏବେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଗୋବିନ୍ଦ ସାହୁ, ସେ ବଲାଙ୍ଗୀର ଏସପିଙ୍କ କାର୍ଯ୍ୟାଳୟରେ ରଖାଯାଇଛି, କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଗତକାଲି ରାତିରେ ମେଡିକାଲ ଟେଷ୍ଟ ସରିଛି ଏବଂ ତାକୁ ରଖାଯାଇଛି। ଏବଂ ଯେହେତୁ ଗତକାଲି ଡିଆଇଜି ସୂଚନା ଦେଇଛନ୍ତି ଆସନ୍ତାକାଲି କୋର୍ଟରେ ତାକୁ ହାଜର କରାଯିବ।
ପୂର୍ବରୁ ସୂଚନା ରହିଛି ଯେ ପ୍ରମାଣ ନଷ୍ଟ କରିବା ପାଇଁ ହିଁ ମମିତାଙ୍କୁ ହତ୍ୟା ପାଇଁ ପ୍ରି ପ୍ଲାନ୍ଡ ମର୍ଡର ଯୋଉ ଥିଲା ଇଏ ଗୋବିନ୍ଦ ରଚନା କରିଥିଲା। ଏବଂ ବଡ଼ କଥା ରହୁଛି କଣ ମମିତାଙ୍କ ପାଖରେ ଏମିତି କଣ ପ୍ରମାଣ ଥିଲା ଗୋବିନ୍ଦର କଳା କାରନାମାକୁ ନେଇ, ସେ ପ୍ରମାଣ ଏବେ ଅଛି ନା ପ୍ରମାଣକୁ ନଷ୍ଟ କରିଦେଇଛି ଗୋବିନ୍ଦ? ଏବଂ ରାଧେ ଗୋଟେ ବଡ଼ ଦିଗ ରହୁଛି ରାଧେର ସମ୍ପୃକ୍ତି, ଏବଂ ରାଧେକୁ ବର୍ତ୍ତମାନ ଅଧିକ ପଚରାଉଚରା କଲେ ହୁଏତ ଆଉ କିଛି ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ସେଦିନ ଘରକୁ ତାଙ୍କର କିଏ ଆସିଥିଲେ, ସେ ବ୍ୟାଗ୍ କାହାର, ମୋବାଇଲ କାହାର, ମୋବାଇଲରେ କିଛି ଡାଟା ଅଛି କି, କିଛି ପ୍ରମାଣ ରହିଛି କି? ଯଦି ମମିତାଙ୍କ ପାଖରେ କିଛି ପ୍ରମାଣ ଥିଲା ତେବେ ସେ ପ୍ରମାଣ କୁଆଡ଼େ ଅଛି, କେଉଁଠି ଅଛି? ଇଏ ତମାମ ଦିଗରେ ବର୍ତ୍ତମାନ ବି ତଦନ୍ତ ହେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ତଦନ୍ତ ଅଧିକ କରିବାର ଆବଶ୍ୟକତା ଅଛି। ବଲାଙ୍ଗୀର ପୋଲିସ, କଳାହାଣ୍ଡି ପୋଲିସ ପର୍ଯ୍ୟାୟାନୁସାରେ ବିଭିନ୍ନ ଲୋକଙ୍କୁ ଡାକି ଜେରା କରୁଛନ୍ତି। ଅନେକ ତଥ୍ୟ ଯୋଉ ମମିତାଙ୍କର ସହକର୍ମୀ ହେଲା, କଲେଜର ଛାତ୍ରୀ ହେଲା ଏବଂ ଯୋଉ ପୂର୍ବରୁ ପ୍ରଶ୍ନ ଉଠିଥିଲା ରୁମ ନମ୍ବର 20, ଯୋଉ ମହାଲିଙ୍ଗ କଲେଜରେ ରହିଛି ରୁମ ନମ୍ବର 20, ତାକୁ ନେଇ ମଧ୍ୟ ତଦନ୍ତ ଜାରି ରଖିଛି ବଲାଙ୍ଗୀର ପୋଲିସ ଏବଂ କଳାହାଣ୍ଡି ପୋଲିସ। ଏବଂ ଦିନ ଯେତିକି ବିତୁଛି ନୂଆ ନୂଆ ତଥ୍ୟ ଆସୁଛି। ଏବଂ ଯୋଉ ବ୍ୟାଗର କଥା ଉଠିଛି, ବ୍ୟାଗ ପୂର୍ବରୁ ଡିଆଇଜି ସ୍ପଷ୍ଟ କରିଥିଲେ ଯୋଉ ଡ୍ରେସ କିଣା ଯାଇଛି ସେଇ ଡ୍ରେସଟି ନୂଆ ଡ୍ରେସ ଥିଲା ଏବଂ ମୋବାଇଲଟି ମଧ୍ୟ ଯୋଉ ମୋବାଇଲ ଧରୁଥିଲେ ମମିତା ସେ ମୋବାଇଲ ନୁହଁ।
ଗୋଟିଏ ବଡ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ଯେ ମୋବାଇଲ କାହାର, ଯୋଉ ନୂଆ ଡ୍ରେସ ଲେଡିଜ ପୋଷାକ ମିଳିଛି ରାଧେର ଘରୁ, ସେ ପୋଷାକ କାହା ପାଇଁ କିଣା ଯାଇଥିଲା, କିଏ କିଣିଥିଲା, ନିହାତି ଭାବରେ ଇଏ ତମାମ ଦିଗ ବର୍ତ୍ତମାନ ବି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଏ ବିଷୟରେ ସବିଶେଷ ଆମକୁ ସୂଚନା ଦଉଥିଲେ।